ତ ମୁଇଁ ଏଇଟା ଅଲସିକେ ଏଇଟା ଫୁଟଉଛେଁ। ଫୁଟେଇକିନା ଇନ ସେମ୍ପୁ ପକାବି, ଦୁଇଟା ସେମ୍ପୁ, ଆରି ତାପରେ ମୁଡ଼୍ ଧୋଇବି। ତ ଏଇଟା ପୁରା ବହଲିଆ ହେଇଯିବା। ତ ମୋର୍ ବାଲ୍ ବେଶୀ ଝଡ଼ୁଛେ ଶୀତ ଦିନର୍ ଲାଗି। ତ ମୁଇଁ ଏଇଟା ପୁରା ଅଲସିକେ 10-15 ମିନିଟ୍ ପୁରା ବଏଲ୍ କରିଦେବି। ଆଉ ତାପରେ ଏଇଟାକେ ସେମ୍ପୁ ମିଶେଇକିନା ସେମ୍ପୁ କରିବି। ତ ତାକେ ଥଣ୍ଡା କରିଦେବି ପୁରା ପାନି। ପାନି ଥଣ୍ଡା ହେଇ ସାରିଲା ପରେ ସେମ୍ପୁ ପକାବି। ହେଇଗଲାନ, 10 ମିନିଟ୍ ହେଲାନ। ତ ମୁଇଁ ସେଠି ସେମ୍ପୁ ପକେଇ ଦଉଛେଁ। ମସ୍ତ ବାସ୍ନା ହଉଛେ। ତ ଚଲୋ, ଏଇଟା ବି ଟ୍ରାଏ କରି ଦେଖୁଁ। ଏଇଟା ବି ମୁଇଁ ୟୁଟ୍ୟୁବରୁ ଏକା ଦେଖିଥିଲି। ତ ଚଲୋ, ନେଚୁରାଲ୍ ଜିନିଷ୍ ଟ୍ରାଏ କରି ଦେଖୁଁ, କାଣା ଅଛେ, କେତେ କାମ ଦଉଛେ। ତ ମୁଇଁ ଦୁଇ ପ୍ୟାକେଟ୍ ପକେଇଦେଲି ଆର୍ ଗୋଲିକିନା ଯାଉଛେ। ମୁଇଁ ଫଟାଫଟ ସେମ୍ପୁ କରିକିନା ଆସ୍ବି। ତାର୍ ରେଜଲ୍ଟ କେନ୍ତା ବାହାରବା, ମୁଇଁ ୟୁଜ୍ କରବି 15 ଦିନ ଗଲା ପରେ ଆଉ ଥରେ କହିବି। ହ୍ୟାଲୋ ଗାଇଜ୍, ତ ଇଟା ମୁଇଁ ଗାଧି ଗୁଧାକିନା ସେମ୍ପୁ କରିକିନା ଆସ୍ଲିନା। ଆଉ ଇଟା ମୁଇଁ ଯେତେ ଆଜି ସବୁ ବେଡ଼ସିଟ୍ ମାନେ ବାହାର କରିଥିଲି, ସବୁ ବେଡ଼ସିଟ୍, ତାପରେ ଯେତେ ଗାଧଲାଟା ମାନେ ସବୁକେ ୱାସିଂ ମେସିନ୍ରେ ପକେଇକିନା ଗୋଟେ ଆଡ଼େ କାଚି ଦଉଥିଲି, ଗୋଟେ ଆଡ଼େ ମୁଇଁ ସେମ୍ପୁ କଲି। ଆରେ ତାପରେ ଗଲା ଆଜି ରାନ୍ଧବାର୍ ବି ନେତା। ତ କେନ୍ତା କିନା ପୁରା ଏତେ ଲେଟ୍ ହେଇଯାଉଛେ, ଜଣା ନାଇଁ ପଡ଼ବାର୍। ତ ଏଇଟା ମୁଇଁ ଫାଷ୍ଟ ଫଟାଫଟ ଶୁଖେଇ ଦଉଛେଁ। ଆରେ ଏତେ ଶୀତ ଲାଗୁଛେ ଯେ ପୁରା ଖରା ନାଇଁ ଆସ୍ଲେ ଟିକେ ଭଲ୍ ଲାଗୁଛେ। ତ ମୁଇଁ ଯେତେ କପଡ଼ା ଥିଲା ପୁରା ଆଜି ଯେତେ ସେ କପଡ଼ା, ସବୁ କପଡ଼ାକେ ମୁଇଁ ଇଟା ଶୁଖେଇ ଶୁଖା ଦଉଛେଁ। ଆରେ ଶୁଖେଇ ଦେଇକିନା ତାପରେ ଟିକେ ଗଛ୍ ମନକେ ପାଣି ଦେଇଦେବି। ତ ଖରା ହଉଛେ ନା ମାତ୍ର ଆଉ ଯେହେତୁ ସକାଲେ ନେଇ ଆସିନା, ତ ମୁଇଁ ଇଟା ଏବେ ଏକା ଗୋଟେ ଥର ଉପରକେ ଆଇଲା ବେଲକେ ସବୁ ଗଛ୍ ମନକେ ବି ମାନେ ପାନି ପୁନା ଦେଇଦେବି। ଆଉ ତାପରେ ତଲକେ ଯିବି। ସେତ୍କିକେ ମୋର ଚୁଟି ବି ଟିକେ ଶୁଖିଯିବା। ଆର୍ ଶୁଖିଗଲା ପରେ ଟିକେ 5 ମିନିଟ୍ ବସ୍ବି। ତ ଥଣ୍ଡାନେ ମୁଡ଼୍ ବି ଦୁଖୁଛେ। ତ ମୁଇଁ ଜଲ୍ଦି ଜଲ୍ଦି ଇଟା କପଡ଼ା କୁପଡ଼ି ଶୁଖେଇ ଦେସି ଆର୍ ତାପରେ ମୁଇଁ ତଲକେ ଯିବି। ତ ଏଇଟା ଶୀତ ଦିନ ଟିକେ ଛାତ୍ ନେ ଭଲ୍ ଲାଗ୍ସି। ତ ଆରେ ଏବେ କାଣା ହେଇଛେ, ବେଶୀ ଖରା ବି ମାନେ ନେଇ ଚିଆଁବାର୍ ଯେ ମାନେ ବସି ହେବା କି ଇଏ କରି ହେବା ବୋଲିକିନା। ତ ମାନେ ଆରାମସେ ଛତ୍ ନେ ଘଣ୍ଟେ ଥିଲେ ବି ଖରା ଜଣା ନାଇଁ ପଡ଼ବାର୍। ତ ଆଜି ଏଠାନ ତ ବହୁତ ଥଣ୍ଡା ଲାଗୁଛେ। ତ ଚାଲ, ମୁଇଁ ଫଟାଫଟ ଇଟା ଶୁଖେଇ ଶୁଖା ଦଉଛେଁ। ତାପରେ ଆଜି 1 ବାଜିଗଲା ନା, ତ କାଣା ବନାବି ଇ ବି ନେଇନା। ତ ଇ ଲଞ୍ଚ ନେଇଖନ୍ ମୁଇଁ ଆର୍ ବାବୁ। ତ ବାବୁ କାଣା ବୋଲବା ଯେ ଯଦି ରୁଟି ରୁଟା ବଲବା ବେଲେ ତ ଭାତ ନାଇଁ ରାନ୍ଧେନା। ତ କାଣା କରବି, ତଲକେ ଯେସି ତାପରେ କହୁଛେଁ। ଆର୍ ଇଟା ଯେତେ ସବୁ ତାର୍ ଗାମୁଛା ମାନେ, ସେ ତ ଏତେ ଏତେ କପଡ଼ା ପୁରା ଫିକି ଦଉଥିସି ପୁରା ଦିନ ରାତି, ମାନେ ପାଞ୍ଚଟା ଛଅଟା ଡ୍ରେସ୍ ଆନିକିନା ଫିକି ଦଉଥିସି। ତ ଗୋଟେ ଥର ପିନ୍ଧିକିନା ପାଲଟଲାଟାକେ ପୁଣି ଆଉ ଥରେ ନେଇ ସେ କେନ ଘରେ ରଖବାର୍ ଲାଗି ଭଲ୍ ନାଇଁ ଲାଗେ। ତ ସବୁକେ ଗତେଇ ଗତେଇ ତାର୍ ଡ୍ରେସ୍ ମାନେ ବି କାଚି କାଚି ନି ସେ କେନ ଅଧା କଲର୍ ଫେଡ଼୍ ହେଇଯାଉଛେ। ତ ସେଥିର୍ ଲାଗି ମୁଇଁ ନି ସେ କେନ ତାକେ କହୁଛେ, ତୁଇ ଯେନ୍ଟା ପିନ୍ଧବୁ ପିନ୍ଧ। ଯେତେ କହିଲେ ବି ସେ ବୁଝେ ନାଇଁ, ଆର୍ ଇନ ସେନ ଫିକି ଫିକି ବୁଲୁଥିସି। ତ ଇଟା ଚାଲ, ସବୁ ମୁଇଁ ସୁଖାଲି ନା, ଏବେ କ୍ଲିପ୍ ମାନେ ଦେଇଦେସି। ଆର୍ ଇନ ଛାତ୍ ନେ ପୁରା ଉଡ଼ିଗଲେ ପୁରା ତଲେ ଏକା ପଡ଼ିଯାଏସି। ତ ମୁଇଁ ସବୁଥି କ୍ଲିପ୍ ନି ମାରଲେ ନାଇଁ ଚଲେ। ତଲେ ବାନ୍ଧିଛେଁ ହେଲେ ବି ନେଇକେ ଧୁଲି ଧୁଲି ହେଇଯାଏସି ପୁରା ଉଡ଼ିକିନା। ତ ଇଟା ସବୁ ସରଲା ଆର୍ ମୁଇଁ ସବୁ କମ୍ପ୍ଲିଟ୍ ଶୁଖେଇ ଶୁଖା ଦେଲି। ଏବେ ଯାଏସି ଗଛେ ପାଣି ପୁଣା ଦେବି ଆଉ ତାପରେ ତଲକେ ଯିବି। କିନା ଆସ୍ଲି, ଆସିକିନା କପଡ଼ା କୁପଡ଼ି କାଚିଥିଲି, ତ ସବୁ ଶୁଖେଇଲି। ଆରୁ ଶୁଖେଇକିନା ଟିକେ ଏଇଟା ମୁଡ଼୍ ଶୁଖାବା ଲାଗି ଟିକେ 10 ମିନିଟ୍ ରହିସି। 10 ମିନିଟ୍ ରହିକିନା ତାପରେ ତଲକେ ଯିବି। ତ ଖରାକେ ଟିକେ ଆସ୍ଲାକେ ହାଇ ଲାଗଲା। ତ ମୁଇଁ ବସ୍ସି ଆଉ ମୁଇଁ ଯିବି ତାପରେ। ଫାଷ୍ଟ ଶୁଖିଯିବୁ ବାଲ୍, ଖରାନେ ଆଖି ବି ଦିଶବାର୍ ନାଇଁ।
ତ ଇଟା ମୁଇଁ ଭାବୁଛେଁ ଧନିଆ ପତର୍ ଟିକେ ତୋଲବି କି କାଣା, ତୋଲବି କି କାଣା ବୋଲିକିନା। ତ ଦୁଇ ଚାରିଟା ତୋଲି ନେସି। କଇଁଚି ତ ନେଇ ଆନି, ବାକି ହାତେ ଏକା ଛିଡ଼େଇକିନା ନେଇଯାଏସି। ତାକେ ଟମାଟୋ ଖଟା ନେ ପକାଲେ ମସ୍ତ ବାସ୍ନା ଦେବା ଦେଶୀଟା କି ନାଇଁ। ଲୋଭ ବି ଲାଗୁଛେ ତୁଲବା ଲାଗି। ବେଶୀ ନାଇଁ ନେ, ଟିକେ ନେବି, ଏତ୍କି ନେବି, ବାକିଟା ଥାଉ, ଟିକେ ବଡ଼ ହେଲେ ତୁଲବି। ଏତ୍କି ହେଇଯିବା ନା। ତ ଏଇଟା 1:30 ହେଇଗଲା ନା, ଆରେ ଏତେ ଭୋକ ଲାଗୁଥିଲା ତ ଆର୍ ରୁଟି ରୁଟା ବନାବାର କିଛି ପେସେନ୍ସ ନେଇ ଥାଇ ନା। ତ ଏଇଟା ଚୁଡ଼ା ଉପମା ବନେଇଲୁ ଆଉ ଦୁଇ ମା ପୁଅ ଖାଇ ଦଉଛୁ। ଆର୍ ତାପରେ ନେଇକେ ରାତିନେ ଭାତ କରିକିନା ଖେମୁ। ଆର୍ ଭାତ ରାନ୍ଧବାର୍ ଲାଗି ବି ପେସେନ୍ସ ନେଇ ଥାଇ ନା କି ରୁଟି ବନାବାର୍ ଲାଗି ବି। ତ ଏଇଟା ଆଜି ଚୁଡ଼ା ଉପମା ଆମର ଲଞ୍ଚ ହେଇଗଲା। ତ ଏଇଟା ସବୁ ଲଞ୍ଚ ଫଞ୍ଚ ସବୁ ସରିଲା, ଆଉ କିଛି ନେଇ ବନେଇନା। ସବୁ ଚୁଡ଼ା ଉପମା ଦୁଇ ଲୋକ ଖେଲୁ, ବାବୁ ଆର୍ ମୁଇଁ। ଆର୍ ଏଇଟା ସବୁ ମୁଇଁ ମାନେ ଗ୍ୟାସ୍ ଫ୍ୟାସ୍ ସବୁ ସଫା ସୁତରା କରିଦଉଛେଁ, ସବୁ ବାହାରେ ରଖି ରୁଖା ଦଉଛେଁ। ତ ରାତିନେ ଭାତ ଆମେ ଯେନ୍ ଦିନ ଲଞ୍ଚ ନେଇ କଲେ, ଆମେ ସେଦିନ ନିକେ ରାତିନେ ମାନେ ଲଞ୍ଚ ବନେଇକିନା ଖାଇଦେସୁଁ ନା। ଇ ସରି, ରାତିରେ ରୁଟି ହଉ କି ଭାତ ହଉ ବନେଇକିନା ଖାଇଦେସୁଁ ନା। ତ ହେଥିର୍ ଲାଗି ମୋକେ ଗୋଟେ ଥର ବି ଭାତ ଖାଇବା ଲାଗି ମନ୍ କର୍ସି। ବାକି ଆଜି ଏତେ କାମ, ଏତେ କାମ ଥିଲା ଯେ ପୁରା ମାନେ ଇଏ ଲାଗି ଯାଉଥିଲା ନା ପୁରା କର୍ବା ଲାଗି, ଆର୍ ଭୋକ୍ ବି ଜବରଦସ୍ତ ଲାଗୁଥିଲା। ତ ଯେନ୍ଟା ଫଟାଫଟ ହେବା ହେଟା ଖାଇଦେମୁ ନା ବେଲୁଁ। ତ ବାବୁ ବି ବେଲା ମୁଇଁ ଭାତ ନାଇଁ ଖାଏ। ତ ମୁଇଁ ବେଲି ଗୋଟେ ଲୋକର୍ ଲାଗି ଆର୍ ଭାତ ରାନ୍ଧବି, ଡାଲି ରାନ୍ଧବି। ତ ମୁଇଁ ଆଜି ହେଥିର୍ ଲାଗି ଆର୍ ବେଶୀ କିଛି ନାଇଁ ରାନ୍ଧିନା। ତ ଆଜିର୍ ବ୍ଲଗ୍ ଇନ ଏଣ୍ଡ କରୁଛେଁ ମୁଇଁ। ଆର୍ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆର୍ ସଫା ସୁତରା କରୁଛେଁ, କରିକିନା ନେଇକେ ଟିକେ ରେଷ୍ଟ ନେବି। ଆର୍ ତାପରେ ସନ୍ଧ୍ୟାନେ କାଣା କରବି, ଆପଣମାନକେ ସବୁ ଦେଖାବି। ତ ଚାଲ, ମୁଇଁ ଏଇଟା ପୋଛାପୋଛି କରିକିନା ମୋର୍ ବ୍ଲଗ୍ ଏଣ୍ଡ କରୁଛେଁ। Bye bye.